ନମସ୍କାର, ମୁଁ ସୁଚି ଆପଣଙ୍କୁ welcome କରୁଛି ମୋର ଆଉ ଗୋଟିଏ ବ୍ଲଗ୍କୁ। ଆଜି ଗୋଟେ ନୂଆ ରେସିପି, ପୋଟଳ କୁରକୁରେ। ପୋଟଳର ଗୋଟେ ନୂଆ ଆଇଟମ୍, ପିଲାମାନେ ୟାକୁ ଖାଇବା ପାଇଁ ନିଶ୍ଚୟ ପସନ୍ଦ କରିବେ। ଯେଉଁମାନଙ୍କର ପୋଟଳ ବିଲକୁଲ ପସନ୍ଦ ନୁହେଁ, ସେମାନେ ନିଶ୍ଚୟ ଟ୍ରାଏ କରନ୍ତୁ ପୋଟଳ କୁରକୁରେ, ବହୁତ ଟେଷ୍ଟ ଲାଗିବ। ଆସନ୍ତୁ ଆରମ୍ଭ କରିବା ଆମେ ପୋଟଳ କୁରକୁରେ।
ପୋଟଳ କୁରକୁରେ ପାଇଁ ମୁଁ ଏଠି 10 12ଟି ପୋଟଳ ନେଇଛି। ତାର ମଞ୍ଜି ଗୁଡ଼ିକ କିଛି କାଢ଼ିବା ଦରକାର ନାହିଁ। ଆମେ ତାକୁ ଯେତେବେଳେ ଫ୍ରାଏ କରିବା, ସେ ମଞ୍ଜି ଗୁଡ଼ିକ ମଧ୍ୟ ଫ୍ରାଏ ହେଇଯିବ। ଆମେ ସେଥିରେ ଏବେ ପକାଇବା କିଛି ଜିରା ଗୁଣ୍ଡ, ଅଳ୍ପ ଧନିଆ ଗୁଣ୍ଡ, ହଳଦୀ ଅଳ୍ପ, ଚିଲି ପାଉଡ଼ର, ଲୁଣ। ଆମେ ଏତିକି ତାକୁ ଦେଇକି ଆଉ ସେଥିରେ ଅଳ୍ପ ଦେବା ଆମେ କର୍ଣ୍ଣଫ୍ଲୋର୍ ଦେଇକି ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆପଣ ପାଣି ଜମା ବ୍ୟବହାର କରିବେନି। ପୋଟଳରେ ଯେଉଁ ପାଣି ଗୁଡ଼ିକ ଥିବ, ଲାଗିଥିବ, ସେଥିରେ ହିଁ ଏଇଟା ହେଇଯିବ। ଆପଣ ଯଦି ଅଧିକା ପାଣି ଦେବେ, ସେ କର୍ଣ୍ଣଫ୍ଲୋର୍ଟା ବିଲକୁଲ ବି ପୋଟଳରେ ଲାଗିବନି। ଆପଣ ବିଲକୁଲ ପାଣି ଦେବେ ନାହିଁ, ଏମିତି ଶୁଖିଲା ଶୁଖିଲା ରହୁ। ଆପଣ ଥରେ ଗୋଳେଇ ସାରିଲା ପରେ, ଏତେ କିଛି ସମୟ ଗଲା ପରେ ପୁଣି ଆଉ ଅଳ୍ପ ଟିକେ କର୍ଣ୍ଣଫ୍ଲୋର୍ ନେଇ ଦେଇଦେବେ, ତ ପୁଣି ଆଉ ଥରେ ଗୋଳେଇବେ। ତ କେମିତି ଭଲ ଭାବରେ ଟିକେ ଗୋଳେଇ ନେବା। ଆମର ବହୁତ ଭଲସେ ଭଲ ଭାବରେ ଗୋଳେଇ ହେଇଯାଇଛି। ତାକୁ ବିଲକୁଲ ବି ଆପଣ କିଛି ସମୟ ରଖିବେନି, ଆପଣ ସାଙ୍ଗେ ସାଙ୍ଗେ ତାକୁ ତେଲରେ ଦେବେ, କାରଣ ଆପଣ ଯେଉଁ ଲୁଣ ପକାଇଛନ୍ତି, ସାଙ୍ଗେ ସାଙ୍ଗେ ସେ ପାଣି ଛାଡ଼ିବା ଆରମ୍ଭ କରିଦେବ। ଆମର ଏଠି ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଆମେ ଏବେ ସେଥିରେ ପକାଇ ନେବା ଭେଣ୍ଡି ଗୁଡ଼ିକ। ଭେଣ୍ଡି ଗୁଡ଼ା ସବୁ ପକାଇଦେବା। ତାକୁ ଭଲ ଭାବରେ ଟିକେ ଚଲେଇ ନେବା। ଟିକେ ହାଇ ଫ୍ଲେମ୍ରେ ତାକୁ ଚଲେଇଦେବା। ତାକୁ ବିଲକୁଲ ଲୋ ଫ୍ଲେମ୍ରେ କରିବେନି, ତାକୁ ହାଇ ଫ୍ଲେମ୍ରେ ରଖନ୍ତୁ, ହେଲେ ବହୁତ ଭଲସେ କ୍ରିସ୍ପି ବନିବ। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ମଝିରେ ମଝିରେ ତାକୁ ଆପଣ ଟିକେ ଓଲଟେଇ ନେଉଥିବେ। ହାଇ ଫ୍ଲେମ୍ରେ ଏମିତି ତାକୁ ଓଲଟେଇ ଓଲଟେଇ ଭାଜି ନିଅନ୍ତୁ। ତାକୁ ମଝିରେ ମଝିରେ ବାରମ୍ବାର ଓଲଟେଇ ନେବେ। ଆମର ଏଠି ରେଡ଼ି ହେଇଯାଇଛି। ଆମର ଏଠି ରେଡ଼ି ହେଇଗଲା ପୋଟଳ କୁରକୁରେ। ଆମେ ତା ଉପରେ କିଛି ଗୋଲମରିଚ ଗୁଣ୍ଡ ପକାଇଦେବା, ବ୍ଲାକ୍ ସଲ୍ଟ, ଅଳ୍ପ ଧନିଆ ପତ୍ର ଗାର୍ନିସିଂ ପାଇଁ। ଆମର ରେଡ଼ି ହେଇଗଲା ପୋଟଳ କୁରକୁରେ।
ଯଦି ଆପଣଙ୍କୁ ମୋ ରେସିପିଟି ପସନ୍ଦ ହେଇଥିବ, please like, share and subscribe କରିନେବେ। ରହୁଛି, ନମସ୍କାର।